ବର୍ଷା ଜଳ ସଂରକ୍ଷଣ। ଆଜି ସମ୍ବଲପୁରର ଡିଆରଡିଏ କାର୍ୟାଳୟରେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ବର୍ଷା ଜଳ ସଂରକ୍ଷଣ କାର୍ୟ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସମ୍ବଲପୁର ଡିଆରଡିଏର ଯୋଜନା ନିର୍ଦ୍ଦେଶକ ଶ୍ରୀକାନ୍ତ ତ୍ରିପାଠୀ ଓ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଜଳ ସଂରକ୍ଷଣ ବିଭାଗର ପି.ପଟ୍ଟାନାୟକ, ସମ୍ୱଲପୁର କାର୍ଯ୍ୟନିର୍ବାହ ଯନ୍ତ୍ରୀ ଲଘୁ ସେଚନ ବିଭାଗ ଶ୍ରୀ ସନ୍ତୋଷ ପଟ୍ଟନାୟକ, ଏନ.ଜି.ଓ ଆଦର୍ଶର ସଂପାଦକ ପ୍ରଦୀପ କୁମାର ବେହେରା, ସମ୍ୱଲପୁର ଏନଏସବି କଲେଜର ଏନଏସଏସ ଅଫିସର ଡ଼.ବିଶ୍ୱାମୋହନ ଜେନା, ସମ୍ୱଲପୁରର ଖେଳଅଧିକାରୀ ଆଶୁତୋଷ ନାୟକ, ସତ୍ୟନାରାୟଣ ଠାକୁର, ଏନୱାଇକେ ସମ୍ୱଲପୁରର ଜିଲ୍ଲା ଯୁବ ସଂଯୋଜକ ମାରିଆନୁସ ବିଲୁଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାକୁ ପରିଚାଳନା କରିଥିଲେ ଏନୱାଇକେର ପୂର୍ବତନ କିରାଣୀ ଇନ୍ଦ୍ରଜିତ ପଟେଲ। ଶ୍ରୀ ତ୍ରିପାଠୀ ଜଳ ସଂରକ୍ଷଣ ବିଷୟରେ ଅନ୍ୟ ଅତିଥି ମଧ୍ୟ ଜଳ ସଂରକ୍ଷଣ ବିଷୟରେ କେଉଁ ପ୍ରକାରରେ ବର୍ଷା ପାଣିକୁ ସଂରକ୍ଷଣ କରାଯିବ ସେ ଉପାୟ ଭିଡିଓ ଆକାରରେ ପ୍ରଦର୍ଶନ କରାଇଥିଲେ। ଏହି କାର୍ୟ୍ୟକ୍ରମରେ ନଅଟି ବ୍ଲକର କ୍ଲବ ସଦସ୍ୟ ଯୋଗ ଦେଇଥିଲେ। ଏହି କାର୍ୟ୍ୟକ୍ରମରେ ନଅଟି ବ୍ଲକର ସ୍ୱେଚ୍ଛାସେବୀ କୁଚିଣ୍ଡା ବ୍ଲକର ସରୋଜ ମେହେର, ପ୍ରବୀର ବେହେରା, ଜମନକିରାର ଶିବାନୀ ବାଗ, ଚନ୍ଦନ ମାକର, ରେଙ୍ଗାଲିର ଦୟାସାଗର ପଟା, କବିତା ବେସନ, ରେଢ଼ାଖୋଲର ସତ୍ୟାନନ୍ଦ ସାହୁ, ଧନକଉଡ଼ାର ଅନିଲ ଜାଲ, ଡିଲେଶ୍ୱରୀ ପାତ୍ର, ଯୁଯୁମୁରାର ପ୍ରତାପ ଦେଓ, ପ୍ରଦୀପ୍ନ ବିଶି ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଜ୍ୟୋତିମୟୀ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଆପଣମାନଙ୍କ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ।